କେରଳକୁ। କେରଳରେ ଉଦ୍ଧାର ହୋଇଥିବା ବନ୍ୟା ବିପନ୍ନ ଓଡ଼ିଆଙ୍କୁ ନେଇ ସ୍ୱତନ୍ତ୍ର ଟ୍ରେନ୍ ବ୍ରହ୍ମପୁରରେ ପହଞ୍ଚିଛି। କେରଳର ବିଭିନ୍ନ ସ୍ଥାନରେ ରହି କାମ କରୁଥିବା ଗଞ୍ଜାମ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଲୋକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆସି ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚି ନିଜ ନିଜ ଗାଁକୁ ଯାଇଛନ୍ତି। ଷ୍ଟେସନରେ ସେମାନେ ବନ୍ୟା ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିଛନ୍ତି ବହୁଦିନ ଧରି କେରଳ ବନ୍ୟାରେ ଫସି ରହିଥିବା ଗଞ୍ଜାମ ଜିଲ୍ଲା ଓ ଆଖପାଖ ଅଞ୍ଚଳର ଅନେକ ଓଡ଼ିଆ। ବନ୍ୟା ଘେରରୁ ଉଦ୍ଧାର କରାଯିବା ପରେ ଏମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ନିଜ ନିଜ ଘରକୁ ଫେରିଛନ୍ତି। ଏର୍ଣ୍ଣାକୁଲମ ସାନ୍ତ୍ରାଗାଛି ସ୍ୱତନ୍ତ୍ର ଟ୍ରେନ୍ରେ ଆସି ବ୍ରହ୍ମପୁରରେ ପହଞ୍ଚିବା ପରେ ବନ୍ୟା ସମୟର ଭୟଙ୍କର ସ୍ଥିତି ବର୍ଣ୍ଣନା କରିଛନ୍ତି।
ବେଶୀ ପାଣି ଆସିବାଟା ବହୁତ ଅସୁବିଧା। ବଡ଼ ବିଜାରରେ ଆସିଲୁ, 2 ଦିନ ରହିଲୁ, ଆସିଲୁ। ଆମ ଟିକଟ ଦେଇଥିବି, ସେ ଟିକଟ ଡେଟ୍ ପଳେଇଥିବଣି। ଆଜି 4 ଦିନ ହେଲା, ରବିବାର ବସିଲୁ, 4 ଦିନ ହେଲା, ଆଉ ସେମିତି ଆସିଲୁ।
ଏ ଟ୍ରେନ୍ ଚାଲୁ ହେଲା ଯେତେବେଳେ ବୁଲି ବୁଲି ଆସିଲୁ ଇଆଡ଼େ। 27 ଘଣ୍ଟାରେ ଲଗେଇଲା ଏଇ ଚେନ୍ନାଇ ସେଣ୍ଟରକୁ। ତାପରେ ଏବେ ଆସିଲୁ। ଆଉ ଆଜି 7 ଏରା ବୁଡ଼ିଲା, ତାପରେ ଧୀରେ ଧୀରେ।
ଆପଣଙ୍କ ସହିତ କେତେ ଜଣ ଆସିଛନ୍ତି ଓଡ଼ିଆ ଲୋକ?
ଆମେ ଏବେ 18-19 ଜଣ ଆସିଲୁ।
ବନ୍ୟା ଘେରରୁ ଉଦ୍ଧାର ହେବା ସହ ନିଜ ଗାଁକୁ ଫେରିଥିବାରୁ ଅନେକ ଖୁସି ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ଉଦ୍ୟମରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ନିଜ ଘରକୁ ନିରାପଦରେ ଫେରିଆସିଥିବାରୁ ସମସ୍ତେ ରାଜ୍ୟ ସରକାରଙ୍କ ନିକଟରେ କୃତଜ୍ଞତା ଜଣାଇଛନ୍ତି। ଆହୁରି ଅନେକ ଓଡ଼ିଆ ଅନ୍ୟ କିଛି ଟ୍ରେନ୍ରେ ଓଡ଼ିଶା ଫେରୁଥିବା ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
ଗଞ୍ଜାମ ଜିଲ୍ଲାର ଶ୍ରମିକମାନଙ୍କ ସହିତ ନୟାଗଡ଼ ଜିଲ୍ଲା ଏବଂ ଫୁଲବାଣୀ ଜିଲ୍ଲାର ଶ୍ରମିକମାନେ ଓହ୍ଲାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଟା ଟ୍ରେନ୍ର ସ୍ୱତନ୍ତ୍ର ଅଛି, ଯେଉଁଠିକି ଦୁଇ ତିନିଟା କୋଚ୍ ଅଛି। ତ ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ, କିନ୍ତୁ ବହୁତ ମାତ୍ରାରେ ବର୍ତ୍ତମାନ ଲୋକ ଆସୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ସଂଖ୍ୟା ଆମ ପାଖରେ ନାହିଁ।
କେରଳ ବନ୍ୟାରେ ଶତାଧିକ ଓଡ଼ିଆ ଫସି ରହିଥିବା ଖବର ମିଳିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। କେରଳ ଏସ୍ଆର୍ସିଙ୍କ ସହିତ ଯୋଗାଯୋଗ କରାଯିବା ସହ ଓଡ଼ିଶାରେ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଖୋଲାଯାଇଥିଲା। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.